ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ସ୍ଥାନୀୟ ପୋଲିସ ପେରେଡ ପଡ଼ିଆଠାରେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହ ଶହୀଦ ସ୍ତମ୍ଭରେ ଶହୀଦଙ୍କ ଉଦ୍ଦେଶ୍ୟରେ ମାଲ୍ୟାର୍ପଣ କରିଥିଲେ। ଦେଶ ରକ୍ଷାରେ ପ୍ରାଣ ବଳିଦାନ କରିଥିବା ଶହୀଦମାନେ ଚିରସ୍ମରଣୀୟ ହୋଇ ରହିବେ ବୋଲି ଶ୍ରୀ ରାୟ କହିବା ସହ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଦେଶରେ 399 ଜଣ ଶହୀଦ ହୋଇଥିବା ବେଳେ ଓଡ଼ିଶାରେ ଚାରି ଶହୀଦ ପୋଲିସ ଶହୀଦ ହୋଇଥିବା ବେଳେ 22 ଜଣ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ଏହି ମହାନୀୟ ଦିବସ ଅବସରରେ ଶ୍ରୀ ଭୋଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ସହ ଶହୀଦ ହୋଇଥିବା ବୀରମାନଙ୍କ ନାମ ମଧ୍ୟ ପାଠ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର, ବିଜୟ ମଲ୍ଲିକ, ରମେଶ ଚନ୍ଦ୍ର ସେଠୀ, ପ୍ରଦୀପ ଦଳେଇ, ଏସ୍ଡିପିଓ ଗୌତମ କିଷାନ, ଡିଏସ୍ପି ସୀମା ସ୍ୱାଇଁ, ଏସ୍ଏସ୍ ମହାପାତ୍ର, ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ, ପ୍ରଶାନ୍ତ ମିଶ୍ର, ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଚିକିଟି ଏସ୍ଡିପିଓ, ରିଜର୍ଭ ପୋଲିସ କାର୍ଯ୍ୟାଳୟର ଇନ୍ସପେକ୍ଟର ଦିଲୀପ ବେହେରା, ସମସ୍ତ ଥାନା ଅଧିକାରୀଙ୍କ ସହ ହାବିଲଦାର କନେଷ୍ଟବଳ ସଂଘର ସଭାପତି କାଳିଚରଣ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ ପାତ୍ର ଉପସ୍ଥିତ ରହି ଦେଶ ପାଇଁ ଶହୀଦ ହୋଇଥିବା ବୀରମାନେ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କ ସ୍ମୃତିଚାରଣ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନସ ରଞ୍ଜନ ମହାନ୍ତି, ସର୍ଜେଣ୍ଟ ସଞ୍ଜୟ ବାରିକ, ବିବେକାନନ୍ଦ ନାୟକ ପେରେଡ ପରିଚାଳନା କରିଥିଲେ।
ଆଜି ବ୍ରହ୍ମପୁର ରିଜର୍ଭ ପଡ଼ିଆରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆଜି ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସମସ୍ତ ପୋଲିସ ଅଫିସର, ଏସ୍ପି ବ୍ରହ୍ମପୁର, ଅନ୍ୟାନ୍ୟ ରିଟାୟାର୍ଡ ଅଫିସର୍ସ ତଥା ଆମନ୍ତ୍ରିତ ଅତିଥି ଏଠି ଥିଲେ। ତ ଏଇଟା ପ୍ରତିବର୍ଷ ଆମର ପାଳନ କରାଯାଏ ଅକ୍ଟୋବର 21 ତାରିଖ ଦିନ ଥ୍ରୁଆଉଟ୍ ଇଣ୍ଡିଆ ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଏଇଟା ପାଳନ କରାଯାଏ। ଆମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ମନେ ପକାଇବା ପାଇଁ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଗଲା ବର୍ଷଠୁ ଆମର କରୋନା ଯୋଦ୍ଧା ସେମାନଙ୍କୁ ବି ସମ୍ମାନ ଦିଆଯାଉଛି, କାରଣ କରୋନାକୁ ଫାଇଟ୍ କରିବାରେ ପୋଲିସ ବି ବହୁତ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ଆଶା କରୁଛି ଯେଉଁମାନେ ଏ ବର୍ଷ ଯେମିତି ଓଡ଼ିଶାର ଚାରିଜଣ ପ୍ରାଣବଳି ଦେଇଛନ୍ତି, ତ ଆଶା କରୁଛି ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଆଉ ଯେଉଁ କଜ୍ ପାଇଁ ଦେଇଛନ୍ତି, ସେଇଟା କେବେ ବ୍ୟର୍ଥ ହେବନି। ଡେଫିନେଟଲି ଆମେ ବି ଅନୁପ୍ରାଣିତ ହେବୁ ତାଙ୍କୁ, ମାନେ ତାଙ୍କର ଯେଉଁ ଆଦର୍ଶରେ ଆହୁରି ଭଲ ଡ୍ୟୁଟି କରିବାକୁ ଚେଷ୍ଟା କରିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
1971 ମସିହା ଡିସେମ୍ବର ମାସରେ ଭାରତୀୟ ସଶସ୍ତ୍ର ସେନାବାହିନୀ ପାକିସ୍ତାନକୁ ପରାହତ କରିବା ସହିତ 93,000 ପାକିସ୍ତାନୀ ବନ୍ଦୀକୁ ନିଜ ଅଧୀନକୁ ଆଣି ବାଂଲାଦେଶର 75 ଲକ୍ଷ ଜନସାଧାରଣଙ୍କୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଫଳରେ ପାକିସ୍ତାନ ଏହାର ଅଧା ଦେଶ ଓ ତଥାକଥିତ ପୂର୍ବ ପାକିସ୍ତାନରେ ଥିବା ତାହାର ସମସ୍ତ ସୈନ୍ୟକୁ ହରାଇବା ସହିତ ଭାରତ ନିକଟରେ ଆତ୍ମସମର୍ପଣ କରିଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବାଧିକ ବଡ଼ ସେନା ଆତ୍ମସମର୍ପଣ ଥିଲା ବୋଲି ବିବେଚନା କରାଯାଉଛି। ଏକ ମହାନ ଓ ବିନମ୍ର ରାଷ୍ଟ୍ର ଭାବେ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ ସ୍ୱରୂପ 2 ଅଗଷ୍ଟ 1972ରେ ଭାରତ ଓ ପାକିସ୍ତାନ ମିଳିତ ଭାବେ ସିମଲା ରାଜିନାମା ସ୍ୱାକ୍ଷର କରିଥିଲେ ଓ ଏହା ଅନୁଯାୟୀ 93,000 ପାକିସ୍ତାନୀ ଯୁଦ୍ଧବନ୍ଦୀଙ୍କୁ ଭାରତ ମୁକ୍ତ କରିବା ଓ ବିଜୟ ଲାଭ କରିଥିବା ସମସ୍ତ ପାକିସ୍ତାନୀ ଅଞ୍ଚଳକୁ ପ୍ରତ୍ୟର୍ପଣ କରିବା ପାଇଁ ଏହି ରାଜିନାମା ଅନୁଯାୟୀ ଭାରତ ସହମତି ପ୍ରଦାନ କରିଥିଲା। ସେଇଥିପାଇଁ 2021 ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ରୂପେ ପାଳନ କରାଯାଉଛି। 2020 ମସିହା ଡିସେମ୍ବର 16 ତାରିଖରୁ ନୂଆଦିଲ୍ଲୀର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକଠାରୁ ଅମର ଯବାନ ଜ୍ୟୋତିର ଚାରିଗୋଟି ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଭାରତବର୍ଷର ବିଜୟ ସଶସ୍ତ୍ର ବାହିନୀର ବଳିଦାନ ସନ୍ଦେଶକୁ ସମଗ୍ର ଦେଶବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଦେଶକୁ ଚାରିଗୋଟି ଦିଗକୁ ଏହି ଜ୍ୟୋତି ପ୍ରେରଣ କରାଯାଇଛି। ଏ କ୍ରମରେ ଅକ୍ଟୋବର 20ରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣାଞ୍ଚଳ ଜ୍ୟୋତି ଯାତ୍ରା ପରିକ୍ରମା କରିବ। ତେଣୁ ଆଜି ଏହି ଜ୍ୟୋତି ଗଳାବନ୍ଧସ୍ଥିତ ଆର୍ମି କଲେଜରେ ପହଞ୍ଚିଥିଲା। ଆଜି ଗୋପାଳପୁର ଆର୍ମି ଷ୍ଟେସନରେ ନିମ୍ନଲିଖିତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ: Lieutenant General Satinder Singh, AVSM, Commandant Brigadier Sumit Mathur, Station Commander, Gopalpur ସାମରିକ ଷ୍ଟେସନ ଏଲ୍ଟି କୋଲ୍ ଏସ୍ଏନ୍ ବକ୍ସି, ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର କେସି ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସ୍ମୃତି କମିଟି ପକ୍ଷରୁ ଏସ୍ଏମ୍ଆଇଟି ସହଯୋଗରେ ଆଜି ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ 37ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ସ୍ଥାନୀୟ ହିଲପାଟଣାସ୍ଥିତ ଏସ୍ଏମ୍ଆଇଟି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୀଳକଣ୍ଠେଶ୍ୱର ମନ୍ଦିର ନିକ୍ତ ପୋଖରୀରୁ ତିଳତର୍ପଣ ଅର୍ପଣ ପରେ କମାପଲ୍ଲୀ ଛକସ୍ଥିତ ପ୍ରତିମୂର୍ତ୍ତିରେ ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମଧ୍ୟାହ୍ନରେ ଏସ୍ଏମ୍ଆଇଟି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶିବଶଙ୍କର ସାହାଣୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଡିଏ ସୁବାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଶ୍ରାଦ୍ଧ ଉତ୍ସବରେ ଏସ୍ଏମ୍ଆଇଟି ସମ୍ପାଦକ ଶଙ୍କର ନାରାୟଣ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ପ୍ରମୋଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam Dharakot block ଝାଡ଼ବନ୍ଧଠାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା। ଗଞ୍ଜାମ ଜିଲ୍ଲା ଧରକୋଟ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧଠାରେ ବିଭିନ୍ନ ପ୍ରକାରର ଶୁଭ ଉଦ୍ଘାଟନ କରିଛନ୍ତି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ରିଲିତା ସାହୁ, ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପରିଶେଷରେ ଏକ ସଭାର ଆୟୋଜନ ହୋଇଥିଲା। ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ କେମିତି ପୁଣି କିପରି କଂଗ୍ରେସ ଦଳକୁ ମଜବୁତ କରାଯାଇପାରିବ, ସେ ବିଷୟରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।